ଦେଖନ୍ତୁ, ପରିବାର ମଧ୍ୟ ଏଥିରେ ହସ୍ତକ୍ଷେପ କରୁଛନ୍ତି, ପରିବାର ମଧ୍ୟ ଆଲୋଚନା କରୁଛନ୍ତି, କିନ୍ତୁ ସବୁ ଦୋଷ ଝିଅ ଉପରେ ଲଦା ଯାଉଛି। ବର୍ତ୍ତମାନ ବି ଏ ଚିନ୍ତାଧାରା ଅଛି, ବର୍ତ୍ତମାନ ବି ଲୋକମାନେ ଏଭଳି ଅଛନ୍ତି।
ନାଇଁ, ସବୁ ଭୁଲ ଝିଅର କେବେ ବି ନୁହଁ।
ମାନସୀ ମ୍ୟାଡାମ।
ମୁଁ କେବେ ବି ସବୁ ଦୋଷ ଝିଅକୁ ଦେବି ନାହିଁ। ଦିନେଶ ବାବୁ ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କିଛି ମନ୍ତବ୍ୟ ରଖିନାହାନ୍ତି କି ଆମେ ତାଙ୍କୁ ଦେଖିନୁ, ତାଙ୍କର ବି ବହୁତ ଦୋଷ ଅଛି। କାହିଁକି ନା ସିଏ ଜାଣିଥିଲେ ଯେ ମୁଁ ଯାହା ସାଙ୍ଗରେ ଅଛି ସେ ପ୍ରେଗନେଣ୍ଟ ଅଛି। ତାପରେ ସେ ଦୁଇ ଜଣ ତାଙ୍କର ବେଶୀ ମାନେ ଟାଇମ୍ ଆସିଲା ତାଙ୍କର ସହଯୋଗ କରିବାର ଦୀପିକା ମ୍ୟାଡ଼ାମକୁ ଯେ ଆମେ କ'ଣ କରିବା, ମୋର ତୋ ସାଙ୍ଗରେ ମାନେ ଲାଇଫ୍ ଲଙ୍ଗ ବିତେଇବାର ନାହିଁ, ମୁଁ ଏଇଟା ଗୋଟେ ମୋର ଗୋଟେ ଇମୋସନାଲ ଆଟାଚମେଣ୍ଟ ଥିଲା କିମ୍ବା ଫିଜିକାଲ ଆଟାଚମେଣ୍ଟ ଥିଲା। ହେଇଥିଲେ ଦୀପିକା ମ୍ୟାଡ଼ାମ ବୋଧେ ସେତେବେଳେ ହିଁ ଓହରି ଯାଇଥାନ୍ତେ। କିନ୍ତୁ ମୁଁ ଭାବୁଛି ଦିନେଶ ବାବୁଙ୍କର ଗୋଟେ ଭୁଲ ହେଇଗଲା ଯେ ଦୀପିକା ମ୍ୟାଡ଼ାମକୁ ସିଏ କ୍ଲିୟର କଲେ ନାହିଁ, ଆଜ୍ ଏ ୱାଇଫ୍ ମୁଁ ତୋତେ ଦେଖୁନାହିଁ। ସେଥିପାଇଁ ବୋଧେ ଦୀପିକା ମ୍ୟାଡ଼ାମ ଭାବିଲେ ଯେ ଇମୋସନାଲି ଦୀପିକା ମ୍ୟାଡ଼ାମ ଆଟାଚ୍ ଅଛନ୍ତି ଦିନେଶ ବାବୁଙ୍କ ସାଙ୍ଗରେ, କିନ୍ତୁ ତାଙ୍କ ଘର ଲୋକ ବି ଯଦି ଜାଣିଲା ପରେ, ମୁଁ ଭାବିବି ଆମେ ଯେତେବେଳେ ଘର ଲୋକମାନେ ଜାଣିଲେ, ସେମାନେ ଚାହିଁଥିଲେ ଏଇ ଜିନିଷ ବି ସମାଧାନ ହେଇପାରିଥାନ୍ତା। ଏ ରାଜରାସ୍ତାକୁ ଆସିବାର ମାନେ
ସେମାନେ ତ ପଇସା ଯାଚିକି କେସ୍ ସଲ୍ଭ କରିବାକୁ ଚାହୁଁଛନ୍ତି।
ପଇସା, ଗୋଟେ ଝିଅ ଯେତେବେଳେ ପ୍ରେଗନେଣ୍ଟ ହେଉଛି, ସବୁ ଜିନିଷକୁ ଛାଡ଼ିକି ଏତିକି ମେଣ୍ଟାଲି ଷ୍ଟ୍ରଙ୍ଗ ଅଛି ଯେ ନାଇଁ, ମୁଁ ଦିନେଶଙ୍କର ଭଲ ପାଇବାକୁ ଆଣିବି ସମାଜକୁ, ଏତିକି ଷ୍ଟ୍ରଙ୍ଗ ଅଛି, ସେତେବେଳେ ସେ ପଇସା ତା ପାଇଁ ଯାଚିବାଟା ଗୋଟେ ମୂର୍ଖାମି ବୋଲି ମୁଁ କହିବି। କାହିଁକିନା ତାଙ୍କ ବାପା ମାଙ୍କର ସେଠି ବହୁତ ବଡ଼ ରୋଲ୍ ଥିଲା ଯେ ଝିଅ କ'ଣ ଚାହୁଁଛନ୍ତି, ଦୀପିକା ମ୍ୟାଡ଼ାମ କ'ଣ ଚାହୁଁଛନ୍ତି, ତାଙ୍କୁ କନଭିନ୍ସ କରିବାର ୱେ କ'ଣ। ବାହା ହେବା ପାଇଁ ଯଦି ଚାହୁଁଛନ୍ତି, ପୁଅ ଆଉ ଦୀପିକା ମ୍ୟାଡ଼ାମକୁ ଏକାଠି ବସେଇ ତାଙ୍କର ପୁଅ କାହିଁକି ରାଜି ହେଉନାହାନ୍ତି, ସେସବୁ ବିଷୟରେ ଡିସ୍କସନ୍ କରି ତାପରେ ମାନେ ଯାହା ଷ୍ଟେପ୍ ନେଇଥାନ୍ତା। ଅଚାନକ ଏମିତି ଗୋଟେ ପୁଅ ଝିଅକୁ ଧୋକା ଦେଇକି ଆଉ ଥରେ ବାହାଘର ତାର 10 ଦିନ ଭିତରେ ଠିକ୍ କରିଦେବା, କୌଣସି ହିସାବରେ ଜଷ୍ଟିଫାଏଡ୍ କାମ କରିନାହାନ୍ତି ଆମର ପରିବାର ଲୋକମାନେ।
ଆଜ୍ଞା, ଅନ୍ୟପଟେ ଆପଣ ମାନେ ଦେଖନ୍ତୁ, ସେ ଆଉ ଅନ୍ୟତ୍ର ବିବାହ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଗୋଟେ ଲଜ୍ଜାଜନକ କଥା ଆମେ କହିପାରିବା। ଶ୍ରୁତକୀର୍ତ୍ତି ମ୍ୟାଡାମ, ବର୍ତ୍ତମାନ ପୁଅମାନଙ୍କର ଏଇ ଯୋଉ ଇଲ୍ ଇଣ୍ଟେନସନ, ୟୁଜ କରିବୁ, ୟୁଜ ତ କହିପାରିବାନି, ଜଣକୁ ଭଲ ପାଇବାକୁ କରିବୁ, ତାପରେ ତାକୁ ଟ୍ରାପ୍ କରିବୁ, ତାକୁ ତା ସହିତ ମିଶିବୁ ଏବଂ ତାକୁ ସାଇଡ୍ କରିଦେଇ ପୁଣି ଅନ୍ୟତ୍ର ଯିବୁ, ଏଇ ଯୋଉ ମାନସିକତା ମଧ୍ୟ ଗୋଟେ ଝିଅଟେ ମଧ୍ୟ ଫିଲ୍ କରିପାରିବ ଯେତେବେଳେ ସେ ପୁଅ ସହିତ ସମ୍ପର୍କ ରଖିବ। କାହିଁକି ଝିଅମାନେ ସହଜରେ ଟ୍ରାପ୍ ହେଇଯାଉଛନ୍ତି?
ଏବେ ଏଇଟା ହିଁ ବେଶୀ ଚାଲିଛି ଯେ ଏଇ ଯେଉଁମାନେ ସେମାନେ ବହୁତ ସହଜ ଭାବରେ ମିଶି ଯାଉଛନ୍ତି ଆଉ ତାଙ୍କର ସମ୍ପର୍କ ରଖୁଛନ୍ତି ଆଗକୁ, ଯେଉଁଟା ତାଙ୍କର କିଛି ଯେଉଁ ସମ୍ପର୍କକୁ ତାଙ୍କୁ ଆଗେଇ ବଢ଼େଇବାର ନାହିଁ, ତ ସେ ଖୁବ୍ ମାନେ ଆସାନରେ ଏସବୁ ଜିନିଷ କରିଦେଉଛନ୍ତି ଆଉ ମୁକୁଳି ଯିବାକୁ ଚେଷ୍ଟା କରୁଛନ୍ତି, ଯାହାର ଉଦାହରଣ ଆମେ ଏଇଠି ଆଜି ଦେଖୁଛେ। ଏଇ କ୍ଷେତ୍ରରେ ଯେମିତିକି ମ୍ୟାଡ଼ାମ କହିଲେ, ଝିଅମାନେ ବି ନିଜକୁ ସଚେତନ କରିବାକୁ ପଡ଼ିବ। ହଁ, ଯେତେବେଳେ ଗୋଟେ ରିଲେସନସିପ୍ଟେ ଷ୍ଟାର୍ଟ ହୁଏ, ସେତେବେଳେ ତାଙ୍କ ସେମାନେ ଇମୋସନାଲି ଆଟାଚ୍ ଥାନ୍ତି, ସେସବୁ ଜିନିଷ ସେମାନେ ମାନେ ଆଉ ଦେଖନ୍ତିନି, ଜଣଙ୍କର ଖରାପଟା ଆଉ ତାଙ୍କୁ ଦେଖାଯାଏନି। କିନ୍ତୁ ଯେତେବେଳେ ଏଇଠି ସେ ମାନେ ପ୍ରେଗନେଣ୍ଟ ହେଇଛନ୍ତି ଆଉ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଆଉ ସେତେବେଳେ ପୁରା ମନା କରିଛନ୍ତି, ସେତେବେଳେ ସେ ନିଶ୍ଚିତ ଭାବରେ ଟିକେ ଚେତି ଯିବାର ଥିଲା। କିନ୍ତୁ ଯେହେତୁ ତାଙ୍କର ସନ୍ତାନ ପ୍ରତି ଆଟାଚମେଣ୍ଟ ରହିଛି ଆଉ ସେ ଭାବିଛନ୍ତି ଯେ କାଳେ ସନ୍ତାନଟା ଆସିଗଲା ପରେ ସେ ମାନିଯିବେ, ତାପରେ ସେ ସେଇ ଜିନିଷଟା ମାନେ ସନ୍ତାନକୁ ଜନ୍ମ ଦେବାକୁ ଇଚ୍ଛା କରିଛନ୍ତି। କିନ୍ତୁ ଏଇଠି ଯେଉଁ ତାଙ୍କର ମାନେ ଯେ ଦିନେଶ ବାବୁ ଯିଏ ଆଉ ତାଙ୍କର ପରିବାର ଯେଉଁ ତାଙ୍କୁ ମାନେ ସେଟଲମେଣ୍ଟ କରିବାକୁ କହିଛନ୍ତି, 5-7 ଲକ୍ଷ ଟଙ୍କା ନେଇଯା, ଏଇଟା ଗୋଟେ ଅତ୍ୟନ୍ତ ହୀନ ମାନସିକତା। କାହିଁକିନା ତମେ ମଜା କରିବ, ସବୁ କରିବ ଆଉ ଠିକ୍ ଟାଇମ୍ରେ କହିବ ଯେ ନାଇଁ, ତୁ ପଇସା ନେଇଯା। ଆଉ ତା ସହିତ ତାକୁ ସପୋର୍ଟ କରିଛନ୍ତି ତାଙ୍କର ପରିବାରର ଲୋକ। ଯଦି ଏଇଠି ତାଙ୍କର ପରିବାରର ଲୋକ ଏଥିରେ ଇଣ୍ଟରଫିୟର କରିଥାନ୍ତେ ଯେ ନାଇଁ, ଯୋଉ ଏସବୁ ଜିନିଷଟା ଠିକ୍ ନୁହଁ, ତୁ ଝିଅଟାକୁ ଜଷ୍ଟିସ୍ ଦେବା କଥା, ତାହେଲେ ଏଇଠି କିଛି ହେଇପାରିନଥା, ହେଇ କିଛି ସମାଧାନ ବାହାରି ପାରିଥାନ୍ତା। ଆଉ ଯୋଉ ଝିଅ ଯୋଉ କେସ୍ ଦେଇଛନ୍ତି, ସେ ଦେଖ କହୁଛନ୍ତି ଯେ ମୋର ବାପା କି ଭାଇ କେହି ନାହାନ୍ତି, ମୁଁ ଓ ମୋ ମା ଏକୁଟିଆ। ତ ମୋତେ ଲାଗୁଛି ସେ ଯେତେବେଳେ ଏଇ କେସ୍ଟା ଫାଇଲ୍ କରିଥିବେ, ସେ ତାଙ୍କୁ ଠିକ୍ ସେ ଗାଇଡ୍ କରାହେଇନି କି ସେ ଆବେଗରେ ଆସିକି ସେଇ ସବୁ ଜିନିଷ ତାଙ୍କୁ ଗୋଟେ ଦୋଷ ଲଦି ଦେଇଛନ୍ତି, ଯେମିତିକି ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କ ମାନେ ଇଏରୁ ଆଉ ଛାଡ଼ିକି ଯାଇପାରିବେନି। ସେ ଆବେଗାତ୍ମକ ହେଇକି ଏଇ କେସ୍ଟା ତାଙ୍କ ପାଇଁ ଦେଇଛନ୍ତି, ଯୋଉଟାକି ଏବେ ତାଙ୍କୁ ହିଁ ବହୁତ ଭାରି ପଡୁଛି। ଯେମିତି ସାର୍ କହିଲେ, ଏପଟେ ସେ ରେପ୍ କେସ୍ ଦେଇଛନ୍ତି, ଏପଟେ ତାଙ୍କ ସ୍ୱାମୀର
କିନ୍ତୁ ଯେତେବେଳେ ଗୋଟେ ପୁଅର ମାନସିକତା ହିଁ ନାହିଁ ତାକୁ ଗ୍ରହଣ କରିବାରେ, ସେ କ୍ଷେତ୍ରରେ ତାଙ୍କ ପାଖରେ ଆଉ ଉପାୟ କିଛି ଅଛି କି?
ନିଶ୍ଚିତ ଭାବରେ ଏଇଟା ସେ ପୁଅର ହିଁ ଦୋଷ ଯେ ତାର ମାନସିକତା ନାହିଁ। ମୁଁ କହିବି ଯଦି 80% ପୁଅର ଦୋଷ ହେଇଥିବ, ମ୍ୟାଡ଼ାମଙ୍କର ବି, ଦୀପିକା ମ୍ୟାଡ଼ାମଙ୍କର ବି 20% ଦୋଷ ଅଛି। କିନ୍ତୁ ଏବେ ଆମେ ସବୁଥିରୁ ଯୋଉଟା କରିବାର କଥା ସେଟା ମୁଁ ତାଙ୍କୁ ଦୀପିକା ମ୍ୟାଡ଼ାମଙ୍କୁ ପଚାରିବାକୁ ଚାହିଁବି ଯେ ଦୀର୍ଘ 7 ଦିନ ହେଲା ସେ ବାହାରେ ବସିଛନ୍ତି, ତାଙ୍କର ସ୍ୱାମୀ ଯୋଉ ଯାହାକୁ ସ୍ୱାମୀ କହୁଛନ୍ତି ଦିନେଶ ବାବୁକୁ, ତାଙ୍କୁ ସେ ଦେଖିବାକୁ ପାଇଛନ୍ତି କି ନା? ତାଙ୍କର ସେ ଘର ଲୋକ ସେଠି ଯିଏ ଅଛନ୍ତି 7 ଦିନ ହେଲା ତାଙ୍କ ସହିତ କିଏ ଯିବା ଆସିବା କରୁଛନ୍ତି ନା? ତାଙ୍କର ଉପସ୍ଥିତି କୋଉଠି?
ଆଜ୍ଞା, ଦୀପିକା ମ୍ୟାଡାମ, ଆପଣ କଣ କହିବେ ବର୍ତ୍ତମାନକୁ ନେଇ?
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ ମ୍ୟାମ୍, ଦେଖନ୍ତୁ, ମୁଁ ଯେଉଁଦିନ ଏଇଠି ପହଞ୍ଚିଲି, ତାଙ୍କ ଘର କବାଟ ଖୋଲା ଥିଲା। କବାଟ ଖୋଲା ଥିବାରୁ ମୁଁ ଭିତରକୁ ଯାଇଥିଲି। ଗଲା ପରେ ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ଦେଖିକି ମୋତେ ଛାନିଆ ହେଇକି ମୋତେ କହିଲେ, ତୁ କୁଆଡ଼େ ମୋ ଘରକୁ ପଶିଛୁ?
ତୁ କ'ଣ ପାଇଁ, ତୁ ଚାଲେ ଏଇଠୁ ବୋଲି ମୋତେ କହିଲେ। ଦେନ୍ ମୁଁ ଛୋଟ ଛୁଆଟାକୁ ଧରିକି, ମୋର ଯାହା କ୍ଷୀର ଯାହା ସବୁ ଜିନିଷ ଧରିକି ଯିବା କଥା, ମୁଁ ସେଠି ଯାଇ ତାଙ୍କ ଘର ଭିତରେ ବସିଲି। ବସିଲା ପରେ ତାଙ୍କେ ମୋତେ ବହୁତ ଟର୍ଚର କରିଛନ୍ତି। ଟର୍ଚର କରିକି IIC ସାର୍ଙ୍କୁ କହିକି ଆମ ଘରେ ପେସେଣ୍ଟ ଅଛି, ଏଇଟା ଅଛି, ସେଇଟା ଅଛି, ଆଉ ତାକୁ ଆମେ ଦେଖିବାକୁ ଚାହୁଁନୁ, ଏମିତି କହିକି ମୋତେ ରାତି ରାତିରେ ସେ ଭିତରୁ ଝିକିକି ବାହାର କଲେ। ଦେନ୍ ମୁଁ ଭିତରେ ବି ଥିଲା ବେଳକୁ ବି ମେନ୍ ସୁଇଚ୍ ଅଫ୍ କରିକି ମୋତେ ମୋ ଛୁଆକୁ ପୁରା କବାଟ ଚାବି ପକେଇକି କୁଆଡ଼େ ନା 4ଟାରୁ 6ଟା, 2 ଘଣ୍ଟା ଆମକୁ ରୁନ୍ଧି ରୁନ୍ଧି କରିଦେଇଛନ୍ତି। ରୁନ୍ଧି ରୁନ୍ଧି କରିକି ମୋ ମାଆକୁ ବି ବ୍ଲାଉଜ ଚିରିକି ତାଙ୍କର ମୋର ଦିଅର, ଶ୍ୱଶୁର ଆଉ ଶାଶୁ ତିନି ଜଣ ମିଶି ଦାଣ୍ଡ ପିଣ୍ଡାରେ ପିଟିଛନ୍ତି।
ଦୀନେଶଙ୍କର କଣ ଆଭିମୁଖ୍ୟ ଥିଲା ଏଠି?
ଯାଇକି ମହିଳା ଥାନାରେ ଦୀନେଶ ତ ଆଙ୍କେ ତାକୁ କୁଆଡ଼େ ତାକୁ ପଠେଇ ଦେଇଛନ୍ତି। ସିଏ ତ ଘରେ ନାହିଁ ଏପର୍ଯ୍ୟନ୍ତ ବି। ନ୍ୟୁଜ୍ ସବୁ ଜିନିଷରେ ଲାଇଭ୍ ଦେଖାଉଛନ୍ତି, ସବୁ ଜିନିଷ ଜାଣୁଛି, ଫିର୍ ବି ସିଏ ଏ ପାଖକୁ ଆସିକି କିଛି ଆଲୋଚନା ନାହିଁ, କିଛି କଲ୍ ନାହିଁ, କିଛି ବି ନାହିଁ।
ଆଜ୍ଞା, ମାନସୀ ମ୍ୟାଡାମ, ଏ କ୍ଷେତ୍ରରେ କଣ ଷ୍ଟେପ ନିଆଯାଇ ପାରିବ? ସମାଜର ମଧ୍ୟ କିଛିଟା ନିୟମ ରହୁଛି, ସାମାଜିକ ସ୍ତରରେ କଣ ନିଆଯାଇ ପାରିବ ଷ୍ଟେପ?
ସାମାଜିକ ସ୍ତରରେ ସାର୍ ଯୋଉଟା ଆମର ପ୍ରଶାନ୍ତ ସାର୍, ଯୋଉ ଆମର ଆଇନଜୀବୀ ସାର୍ କହିଲେ, ଆମେ ସେଇ ହିସାବରେ ଯିବା। ମ୍ୟାଡ଼ାମକୁ, ଦୀପିକା ମ୍ୟାଡ଼ାମକୁ ମୋର ଅନୁରୋଧ ରହିବ, ପ୍ରଶାନ୍ତ ସାର୍ ଯେଉଁ ଗାଇଡ଼ଲାଇନ୍ ଦେଲେ ସେ ଅନୁସାରେ ଆମେ ଯିବା ଆଉ ଆମର ଆଇନକୁ ସମ୍ମାନ ଦେଇକି ଆଇନଗତ ପଦକ୍ଷେପ ନେବା। ଆଉ ମେନ୍ ଦୀପିକା ମ୍ୟାଡ଼ାମ ଆଉ ଦୀନେଶ ସାର୍ ଦୁଇ ଜଣ ଯାକ ବାଲିକ, ଆଡଲ୍ଟ, ସେମାନଙ୍କ ଭିତରେ ଏଇ ଜିନିଷଟା ସଲ୍ୟୁସନ୍ ହେଇପାରିବ। ଏଠି ଫ୍ୟାମିଲି ଗୋଟେ ସପୋର୍ଟ, ଆଉ କିଛି ନୁହଁ। ଫ୍ୟାମିଲି ଚାହିଁଲେ ବହୁତ କିଛି ହେଇପାରିବ, କିନ୍ତୁ ଦୀନେଶ ସାର୍ଙ୍କୁ ଆସିବା ପାଇଁ ପଡ଼ିବ। ଆଉ ଦୀପିକା ମ୍ୟାଡ଼ାମ, ଦୀନେଶ ସାର୍ ଆଉ ଦୁଇଟା ଫ୍ୟାମିଲିର ଲୋକ ପ୍ରେଜେଣ୍ଟ ରହିକି ଏସବୁ ଜିନିଷ ଯଦି ଚାହିଁବେ ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ ହେଇପାରିବ। ନହେଲେ ସାର୍ ଯେମିତି କହିଲେ, ଆମେ ଯେମିତି ଆମର ନିୟମ କାନୁନ ଅଛି ସେଇ ଅନୁସାରେ ଆମେ ଯିବୁ।
କିନ୍ତୁ ଯଦି ଦୀନେଶଙ୍କର ଇଣ୍ଟେନସନ ହିଁ ନାହିଁ ତାଙ୍କୁ ଗ୍ରହଣ କରିବା ପାଇଁ, ତାହେଲେ କଣ କରିବେ?
ତାହେଲେ ଆମେ ନ୍ୟାୟ ଯୋଉଟା ଅଛି ଆମର ଯୋଉ କୋର୍ଟର ଯୋଉ ଆକର୍ଡିଂ ଟୁ ଲ ଅନୁସାରେ ଆମକୁ ଯିବା ପାଇଁ ପଡ଼ିବ, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକିନା ଇଏ ତ ଗୋଟେ ଦିନର କଥା ନୁହଁ। ଆମେ ଯେତେବେଳେ ପ୍ରେଗନେନ୍ସି 10 ମାସ ଧରିଲା ପରେ ପିଲାଟା ବାହାରକୁ ଆସୁଛି, ନ୍ୟାୟଟାକୁ ଆମେ ଗୋଟିଏ ଦିନରେ କେମିତି ପାଇପାରିବା? ନ୍ୟାୟ ବାଟରେ ଯାଉଛି, ନ୍ୟାୟ ନିଶ୍ଚିତ ମିଳିବ। ମ୍ୟାଡାମ ଯଦି ଠିକରେ ଅଛନ୍ତି, ନ୍ୟାୟ ନିଶ୍ଚିତ ମିଳିବ, ନିଶ୍ଚିତ ମିଳିବ। କିନ୍ତୁ ରାଜରାସ୍ତାରେ ବସିଲେ ଯେ ନ୍ୟାୟ ମିଳିଯିବ ସେଇ କଥା ନୁହଁ। ତାଙ୍କୁ ସେଥିପାଇଁ ପ୍ରପର ୱେରେ, ପ୍ରପର ଚ୍ୟାନେଲରେ ଯିବା ପାଇଁ ପଡ଼ିବ। ଯେମିତି ସାର୍ କହିଲେ, ଯୋଉ ଗାଇଡଲାଇନ ଅନୁସାରେ ତାଙ୍କ ପାଖରେ ଏବେ ବି ଅଛି ଯେ ଏଇ ଅନୁସାରେ ଆମକୁ ଯିବା ପାଇଁ ପଡ଼ିବ। ମ୍ୟାଡାମ, ଗୋଟେ କଥା ହେଲା, ଆମ ସ୍ତ୍ରୀ ଲୋକମାନଙ୍କୁ ସବୁବେଳେ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ କହିବି, ଆମ ପାଖରେ ଭଲ ଅଛି, ଆମ ପାଖରେ ମନ୍ଦ ଅଛି। ଆମେ ଯଦି ଏତିକି ଷ୍ଟ୍ରଙ୍ଗ ଅଛୁ, ତାହେଲେ ସମାଜକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରିବା। ଆମର ଏଇ ଯେ ସାମାଜିକ କର୍ମୀମାନେ ଆଜିକା ଡେଟ୍ରେ ଆମମାନଙ୍କର ଗୋଟେ ବଡ଼ ମାନେ ଭୂମିକା ରହିବ। ଆମେ ୟାକୁ ଆୱାରନେସ୍ କରିବା।
ଆଜ୍ଞା, ଦୀପ୍ତିରେଖା ମ୍ୟାଡାମ, ବର୍ତ୍ତମାନର ସମୟରେ ଝିଅର ଲାଇଫଟା କଣ ଏତେ ସହଜ, ଜଣେ ଆସିବ ତା ଲାଇଫକୁ ଏବଂ ଏଣ୍ଟ୍ରି କରି ପୁଣି ଚାଲିଯିବ?
କାହିଁକି ନା ଏଇ କେସ୍ରେ ବି ମୁଁ ଦୋଷ ଦେବି ଗୋଟେ ଝିଅକୁ। ଝିଅ ଯେତେବେଳେ ଏଜୁକେଟ୍ ହଉଛି, ଦି ଜଣ ସିଏ ପ୍ରଥମେ କ୍ୟାରିୟରକୁ ଫୋକସ୍ କରିବା ଦରକାର। ଯେତେବେଳେ ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଯିବ, ସେ ପୁଅ ତାକୁ ତା ସହିତ ରିଲେସନ ରଖିଲା ୟା ଫିର ତାକୁ ବାହା ହେଲା ୟା ଫିର ବିନା ବାହା ହେଇକି ତାକୁ ଛାଡ଼ିଦେଲା ୟା ଫିର ଡିଭୋର୍ସ ହେଲା, ସେ ମ୍ୟାଟର କରେନି ତା ପାଇଁ, ଯେତେବେଳେ ସେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଏ। ତ ବର୍ତ୍ତମାନର ଯୋଉ ଯୁବ ସମାଜରେ ଯେତିକି ଝିଅମାନେ ଅଛନ୍ତି, ଯଦି ସେ ସବୁ ଝିଅମାନେ ତମେ ରିଲେସନ ରଖ, ତମ ପର୍ସନାଲ ଲାଇଫ ଗୋଟେ ଜାଗାରେ, ଗୋଟେ କ୍ୟାରିୟରଟା ଗୋଟେ ଜାଗାରେ, ଯଦି ସେମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ, ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କରିକି କିଛି ପଇସା ଇନକମ୍ କରିବେ, they will never depend on any boy. ବର୍ତ୍ତମାନ ପ୍ରୋବ୍ଲେମ ଝିଅମାନେ ଅତି ଶୀଘ୍ର ଫସି ଯାଉଛନ୍ତି।
ଦୀପିକା ମ୍ୟାଡାମ କଣ କହିବାକୁ ଚାହୁଁଛନ୍ତି? ମ୍ୟାଡାମ, କୁହନ୍ତୁ।
ମୁଁ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଛି ମ୍ୟାଡ଼ାମ। ମୋର ଗୋଟେ ପେଟ୍ ସପ୍ ଅଛି 1B traffic ରୋଡରେ ବ୍ରହ୍ମପୁରରେ। ମୁଁ ନିଜେ ପଇସା କମାଉଛି। ମୁଁ ତା ପଇସାରେ ମୁଁ କିଛି ମୋତେ କିଣିକି ଦେଇନି କି ମୁଁ ତା ସାଙ୍ଗେ ତା ପଇସାରେ କିଛି ଖାଇନି। ମୋ ପାଖରେ ସବୁ ପ୍ରୁଫ୍ ଅଛି, କୋଉଠି ଯାଇଛି, କ'ଣ କରିଛି।
ଆଜ୍ଞା, ଦୀପ୍ତି ମ୍ୟାଡାମ କଣ କହିବେ?
ତ ଏ ଜାଗାରେ ଆପଣ ହଁ, ଠିକ ଅଛି।
ଏଇ ଟାଇପର ଯୋଉ କହୁଛନ୍ତି, ଏଇଟା ରାଇଟ୍ ନାହିଁ। ଏଇଟା ପଇସା ପାଇଁ ଦେଖନ୍ତୁ, ସିଏ କିଛି ତାଙ୍କର ମାନୁଛି, ତାଙ୍କର ବହୁତ ସାରା ପଇସା ଅଛି, ତା ମାନେ ନୁହେଁ କି ଖାଲି ସବୁ ଝିଅ ଖାଲି ପଇସା ପାଇଁ ଏଇ ଜିନିଷ କରୁଛନ୍ତି।
ନା, ପଇସାଟା ନା,
ମୁଁ ତ ନିଜ ଗୋଟେ ପେଟ୍ ସପ୍ ଅଛି, ମତେ କଣ ଦରକାର ଅଛି ତା ପଇସା?
ଆଚ୍ଛା, ଠିକ ଅଛି। ନା, ଠିକ ଅଛି ଦୀପିକା ମ୍ୟାଡାମ, I agri.
ପଇସାରେ ମୁଁ କଣ ଚଳିବି?
ନା, ଦୀପିକା ମ୍ୟାଡାମ, ମୁଁ ରାଜି, ମୁଁ ଜାଣିଲି କି ଆପଣ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି। ଇଣ୍ଡିପେଣ୍ଡେଣ୍ଟ ହେଇକି, ଏଜୁକେଟ ହେଇକି ଗୋଟେ ଏଭଳିଆ ମାନସିକ, ଯୋଉ ପୁଅ ଆପଣଙ୍କୁ ଭଲ ପାଉଛି, ଯୋଉ ପୁଅ ଆପଣଙ୍କୁ ଆପଣ କହୁଛନ୍ତି ଭଲ ପାଉଛି, ଆଉ ତା ଥରୁ ଗୋଟେ ଛୁଆଟା ହେଲା, ସେ ପୁଅ ଆପଣଙ୍କୁ ଏଭଳିଆ କଣ୍ଡିସନରେ ଛାଡି ନଥାନ୍ତା। ସେଇ ହଉଛି ଗୋଟେ ଭଲ ପୁଅ, ଭଲ ପାଇବା ସେଇ ପିଲାଟା ଦେଇପାରେ ଯିଏ ଆପଣଙ୍କ ସହିତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଯାହାର ଭଲ ଥିବ ଆଉ ରେସପେକ୍ଟ ଦେଇପାରୁଥିବ। ଯିଏ ଆପଣଙ୍କୁ ଏ କଣ୍ଡିସନ ଆଣିକି ଛାଡ଼ିଲା କି ବାହା ହବନି, ଛୁଆଟେ ଜନ୍ମ କରିକି ଛାଡ଼ିଦେଲା, ସେ କେବେ ବି ଗୋଟେ ଭଲ ପୁଅ ତ ତା ପାଇଁ ଆପଣ କହୁଛନ୍ତି କି ଆପଣ ତାକୁ ବାହା ହେବେ।
ନିଶ୍ଚିତ ଭାବରେ ଯାହା ମଧ୍ୟ ଦୀପ୍ତିରେଖା ମ୍ୟାଡାମ କହୁଛନ୍ତି, ଦୀପିକା ମ୍ୟାଡାମ, ମୁଁ ମଧ୍ୟ ସହମତ। ଗୋଟେ ପୁଅ ଯେତେବେଳେ ଆପଣଙ୍କୁ ଆସି ରାସ୍ତାରେ ଛାଡ଼ି ଦେଇ ଯାଉଛି, ସେ ପୁଅ ଆପଣଙ୍କର ଛୁଆର ଭବିଷ୍ୟତ କଣ ଗଢିବ ହୁଏତ ତା ପରବର୍ତ୍ତୀ କଥା। କିନ୍ତୁ ଆମେ ଆଶା କରିବୁ ଆପଣ ଯାହା ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କ ପୁଅ ପାଖରେ ତାର ବାପା ଥାଉ, ଆପଣଙ୍କର ପରିବାର କମ୍ପ୍ଲିଟ ହେଉ, ଆମେ ଆଶା କରିବୁ ସେ ଆପଣଙ୍କର ସେ ଇଚ୍ଛା ମଧ୍ୟ ପୂରଣ ହେଉ, ଯେକୌଣସି ମାଧ୍ୟମରେ ବି ହେଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ସ୍ପେଶାଲ ବୁଲେଟିନକୁ ଏଇଠି।